ଭିତରେ ବ୍ୟବସ୍ଥିତ ନହେଲେ ତୁରନ୍ତ ନିଆଯିବ ଆକ୍ସନ। ସେପଟେ ବିନା ପ୍ରମାଣପତ୍ରରେ ଚାଲୁଥିବା ହୋଟେଲକୁ ସିଲ୍ କରାଯାଇ ନହେଲେ ଆଗକୁ ନୂଆବର୍ଷ ଆସୁଥିବାରୁ ଭିଡ଼ ବଢ଼ିବ, ଅଘଟଣ ହେବ ବୋଲି ଦାୟୀ ରହିବ ସେଥିପାଇଁ କିଏ ବୋଲି ଆଇନଜୀବୀ ପ୍ରଶ୍ନ କରିଛନ୍ତି।
ଗୋଆରେ ଅଗ୍ନିକାଣ୍ଡ ପରେ ପୁରୀରେ ତତ୍ପରତା। ପର୍ଯ୍ୟଟନ ନଗରୀ ଶ୍ରୀକ୍ଷେତ୍ରର ଚିନ୍ତା ବଢ଼ିଲା। ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନାହିଁ, 33 ହୋଟେଲକୁ ନୋଟିସ୍। ପୁରୀରେ 60% ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୌର ସଂସ୍ଥା ଓ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁଧ୍ୟାନ କରିବା ପରେ ହୋଟେଲଗୁଡ଼ିକୁ ନୋଟିସ୍ ସହ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେବେ ହୋଟେଲ ଓ ଆପାର୍ଟମେଣ୍ଟ ନିର୍ମାଣ ପୂର୍ବରୁ ପ୍ଲାନ୍ ନେବା ବେଳେ ଅଗ୍ନି ନିର୍ବାପକ ବ୍ୟବସ୍ଥା ବାଧ୍ୟତାମୂଳକ ରହିଛି। ହେଲେ ଫାୟାର ଅଫିସରଙ୍କ ଠାରୁ ଏନ୍ଓସି ଆଣିବା ବେଳେ ଅଣ୍ଡରଟେକିଂ ଲେଖନ୍ତି, ହେଲେ କରନ୍ତି ନାହିଁ। ଯାହାଫଳରେ ଅଗ୍ନିଶମ ବ୍ୟବସ୍ଥା ଇନଷ୍ଟଲ୍ ଅଛି, କିନ୍ତୁ ପ୍ରମାଣପତ୍ର ପାଇଁ ମାନଦଣ୍ଡ ହାତେଇ ନାହାନ୍ତି ହୋଟେଲ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ହୋଟେଲଗୁଡ଼ିକୁ ଗୋଟିଏ ମାସ ମଧ୍ୟରେ ମାନଦଣ୍ଡ ହାସଲ କରିବାକୁ ଦିଆଯାଇଛି ଡେଡ୍ଲାଇନ୍। ପିକେଡିଏ, ମ୍ୟୁନିସିପାଲିଟି ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଜାରି ରହିଛି ଚଢ଼ାଉ।
ଇନିସିଆଲି 97 ପାଖାପାଖି ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ଆଇଡେଣ୍ଟିଫାଏ କରାହେଇଥିଲା। ବର୍ତ୍ତମାନ ସେଗୁଡ଼ା ଧୀରେ ଧୀରେ କମିକିରି 33କୁ ପଳେଇ ଆଇଲାଣି, ମାନେ ବାକି ମାନେ ସମସ୍ତେ ସେଗୁଡ଼ା ସବୁ ତାଙ୍କର ଆରେଞ୍ଜମେଣ୍ଟ କରିସାରିଲେଣି।
ପ୍ରାୟ ସମସ୍ତ ହୋଟେଲର ଯିଏ ବି ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି କି ତାଙ୍କର ଯିଏ ବି ପ୍ରାଇଭେଟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବୁଝୁଛନ୍ତି, ତ ଆମେ ସେମାନଙ୍କୁ ପୁରୀ ଫାୟାର ଷ୍ଟେସନ କ୍ୟାମ୍ପସ୍ ଭିତରେ ଯାହା ବି ଇକ୍ୱିପମେଣ୍ଟ ଅଛି, ଯେଉଁଥିରେ ପ୍ରାଇମେରୀ ଷ୍ଟେଜରେ ନିଆଁ ଲିଭା ଯାଇପାରିବ ଖୁବ୍ ଶୀଘ୍ର, ସେ ଉପରେ ବି ଆମେ ଟ୍ରେନିଂ ରେଗୁଲାରଲି ଆମେ ଦେଇ ଚାଲିଛୁ।
ଯେ ପୁରୀର ଏକମାତ୍ର ହୋଟେଲ ଶିଳ୍ପ, ତାକୁ ପ୍ରୋତ୍ସାହିତ କରିବାର ବହୁତ ଆବଶ୍ୟକତା ଅଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ସମ୍ବେଦନଶୀଳ ରହିବା ଯେ ହୋଟେଲର ପର୍ଯ୍ୟଟକ ସୁରକ୍ଷା, ପର୍ଯ୍ୟଟନର ଭିତ୍ତିଭୂମିରେ ବିକାଶରେ ଯେଉଁ ନୀତି ନିୟମ ନିର୍ଦ୍ଧାରଣ ହେଇଛି, ତାକୁ ମେଣ୍ଟେନ୍ କରିବାର ବହୁତ ଆବଶ୍ୟକତା ଅଛି। ଆମେ ଯେତେ ସୁବିଧା ଦେଇଥିଲେ ମଧ୍ୟ ଯଦି ସାମାନ୍ୟ ଗୋଟିଏ ଅସୁବିଧା, ତା ଆନ୍ତର୍ଜାତିକ ସ୍ତରରେ ମୁଣ୍ଡ ଟେକି ପୁରୀକୁ ବଦନାମ କରିବାରେ ଯଥେଷ୍ଟ।
ସେପଟେ ଜାନୁଆରୀ 2025ରୁ ଅଗ୍ନି ନିରାପତ୍ତା ପ୍ରମାଣ ହାସଲ କରିବା ପାଇଁ ସବୁ ହୋଟେଲକୁ ଦିଆଯାଇଛି ନୋଟିସ୍। ଜାନୁଆରୀରେ 97ଟି ହୋଟେଲର ପ୍ରମାଣପତ୍ର ନଥିଲା। ଏବେ ଆହୁରି 33 ହୋଟେଲ ବାକି ଅଛନ୍ତି। ପ୍ରଶାସନର ବିନା ସ୍ୱୀକୃତିରେ ଶହ ଶହ ଲଜ୍ ପର୍ଯ୍ୟଟକଙ୍କ ବୁକିଂ ରଖୁଛନ୍ତି। ପ୍ରଶାସନ ପାଖରେ ଖବର ନଥିବାରୁ କୌଣସି ଗୋଟିଏ ହେଲେ ଲଜ୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ପ୍ରଶାସନର ହିସାବ ଅନୁସାରେ ପୁରୀରେ 1200 ହୋଟେଲ ଏବଂ ଲଜ୍ ଅଛି, କିନ୍ତୁ ବାସ୍ତବରେ ଏହାର ସଂଖ୍ୟା 1500 ହେବ ବୋଲି କୁହାଯାଉଛି। ହେଲେ ଜିଲ୍ଲାପାଳ କହିଛନ୍ତି, ପିକେଡିଏ ମାଧ୍ୟମରେ ଜଣାପଡ଼ିବ କେଉଁ ଲଜ୍ ପଞ୍ଜୀକୃତ, କେଉଁ ଲଜ୍ ପଞ୍ଜୀକୃତ ହୋଇନାହିଁ। ତେବେ ସମସ୍ତଙ୍କ ପାଖକୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବାଧ୍ୟତାମୂଳକ ବୋଲି ନୋଟିସ୍ ଯାଇଛି। ପ୍ରମାଣପତ୍ର ନ ଆଣିଲେ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦୁଃଖ ଓ ଦୁର୍ଭାଗ୍ୟର କଥା, ଏ ସରକାର ଓ ପ୍ରଶାସନ କିଭଳି ଚାଲିଛି, ଯାହାଫଳରେ କି ବାରମ୍ବାର ନୋଟିସ୍ ପରେ ନୋଟିସ୍, ନୋଟିସ୍ ପରେ ନୋଟିସ୍, କିନ୍ତୁ ସେ ହୋଟେଲ ଚଲେଇ ଚାଲିଛନ୍ତି। ହୋଟେଲ ବନ୍ଦ ହେବା ଦରକାର, ଜିଲ୍ଲାପାଳ ତୁରନ୍ତ ଧ୍ୟାନ ଦେବା ଦରକାର ଏବଂ ନୋଟିସ୍ କରି ପୋଲିସ ପଠେଇ ବନ୍ଦ କରିଦେବା ଦରକାର।
ସବୁଠୁ ମୁଖ୍ୟ କାରଣ ହେଉଛି ଯେ ପ୍ଲାନ୍ ଆପ୍ରୁଭାଲ୍। ଯଦି ପ୍ଲାନ୍ ଆପ୍ରୁଭାଲ୍ ଆପଣ ନଥିବ, ଆପଣ ଜାଣିଥିବେ ପୁରୀର ପ୍ରାୟ ସମ୍ପତ୍ତି ଆଇଦର ମ୍ୟୁନିସିପାଲିଟି ହେଇଥିବ କିମ୍ବା ଆପଣଙ୍କ ଜଗନ୍ନାଥ ସମ୍ପତ୍ତି ହେଇଥିବ। ଯଦି ପ୍ଲାନ୍ ଆପ୍ରୁଭାଲ୍ ନଥିବ, ତାହେଲେ ଆପଣ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପକାଇବା ପାଇଁ ବି ଯୋଗ୍ୟ ନୁହେଁ, କାରଣ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ କହୁଛି ଆପଣଙ୍କର ପ୍ଲାନ୍ ଆପ୍ରୁଭାଲ୍ ଥିବା ଦରକାର।
ପିକେଡିଏ ତରଫରୁ ଯେତେ ବି ସବୁ ଲଜେସ୍ ଅଛି, ଯେଉଁମାନେ ବି ରେଜିଷ୍ଟର୍ଡ଼ ଅଛନ୍ତି, ପ୍ଲସ୍ ବହୁତ ଜଣ ଯେଉଁମାନେ ଅନରେଜିଷ୍ଟର୍ଡ଼ ବୋଲି ବି ଆମ ପାଖରେ ଖବର ଆସୁଛି, ତାଙ୍କ ପାଖକୁ ଏଇଟା ଯିବ। ଫାୟାର is mandatory. Fire ର ଯେଉଁ ସବୁ ସାର୍ଟିଫିକେସନ୍ସ ଅଛି, ଯେଉଁମାନେ ନ ଦେଖେଇ ପାରିବେ, ଆଜ୍ ପର୍ ରୁଲ୍ସ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା। ତ ସେମାନେ ଯେମିତି ହେଲେ ବି ଫାୟାର ସେଫ୍ଟି ଏନ୍ସିଓର କରିବେ।
ଅତୀତରେ ପୁରୀ ବଡ଼ଦାଣ୍ଡରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ଘଟଣା ହେଉ ଅବା ଗୋଆର ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟଣା, ଅଘଟଣ ଏଡ଼ାଇବା ପାଇଁ ପୁରୀର ପ୍ରତି ହୋଟେଲ ଲଜ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବା ନିହାତି ଜରୁରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।